ଆଉ ଏଇଠି ନା ସାନ ଝିଅକୁ ମୁଁ ମେଡ଼ିସିନ ଖୁଆଇବି ବୋଲିକି ତାକୁ ଡାକୁଛି, କିନ୍ତୁ ଶୁଣୁନାହିଁ। ସିଏ ଔଷଧ ଡବାଟା ଧରିଛି, କାହିଁକିନା ତାର ଟିକେ ପେଟ ଖରାପ ହେଇଯାଇଛି, ହଠାତ୍ ହିଁ ପେଟ ଖରାପ ହେଇଯାଇଛି, ତ ପତଳା ଝାଡ଼ା ହେଉଛି, ତ ସେଥିପାଇଁ ଆଉ ମୁଁ ମେଡ଼ିସିନ ରଖିଛି ଆଉ ରଖିଥାଇବି ସବୁବେଳେ। ତ ସେ ଜିଦ୍ଦି କରୁଛି ମୋତେ ଦେ, ମୁଁ ଢାଳିବି ବୋଲି, କିନ୍ତୁ ତାକୁ ଦେଉନାହିଁ, ତ ସେ ସେମିତି କାନ୍ଦୁଛି। ଆଉ ଦେଖନ୍ତୁ ଏଇଠି ଦୌଡ଼ୁଛି। ଆଗରେ ନା ସେ ବହୁତ ଖୁସିରେ ଖାଉଥିଲା ମେଡ଼ିସିନ, ମାନେ ଯାହା ଦେଲେ ବି ସେ ମାନେ ବଟିକା ହଉ, ବଟିକା ତ ଖାଇପାରେନି, ତଥାପି ସେ କହିବ କି ଦେ ମୁଁ ଖୋଲିଦେ, ମୁଁ ଖାଇବି, ଏମିତି କହିବ। ମୁଁ ମୋର ଯଦି ଦେହ ଖରାପ ହେଉଥିବ, ବଟିକା ଖାଇଲେ ସେ ସେମିତି କୁହେ ମୋତେ ବି ଦେ ଖାଇବି ବୋଲି। ଆଉ ଦେଖନ୍ତୁ କେତେ ଜିଦ୍ଦି, ମାନେ ସେ ଖାଇବିନି ବୋଲି କହୁଛି, ତ ତାକୁ ମୁଁ ଜବରଦସ୍ତି ଧରିକି ଏମିତି ଖୁଆଉଛି। ନ ଖାଇଲେ ବି ଭଲ ହେବ ନାହିଁ, ତ ସେଥିପାଇଁ ତାକୁ ଖୁଆଉଛି ଗେଲ କରିକି। ଆଉ ବାସ୍ ତାପରେ ଖୁଆଇଦେଲି, ଆଉ ତାପରେ ଏବେ ଦେଇଦେଉଛି ମୋତେ ନେ, ତ ମୁଁ ଧୋଇଦେବି। ଆଉ ଏମିତି ରଖିଲେ ପିମ୍ପୁଡ଼ି ଚଢ଼ିବେ। ତ ବଡ଼ ଝିଅ ଏବେ ଉଠିଛି, ତାକୁ ଫ୍ରେଶ୍ କରେଇବି, ବ୍ରସ୍ କରେଇବି, ତାପରେ ତାକୁ ଖୁଆଇବି। ଦେଖନ୍ତୁ ବିସ୍ତର ବି କେମିତି ପଡ଼ିଛି, ଆଉ ଏମିତି କଥା। ଆଉ ବଡ଼ ଝିଅକୁ ଏବେ ରୁଟି କ୍ଷୀର ବନେଇକି ରଖିଦେଇଛି, ରୁଟି କ୍ଷୀର ବନେଇକି ରଖିଦେଇଛି, ତାକୁ ମାନେ ବାସ୍ ଖୁଆଇବାର ଅଛି। ତ ଏଇଠି ଦେଖନ୍ତୁ ରୁଟି କ୍ଷୀର ଆଣିଲି, ଆଉ ତାକୁ ମାନେ ଫ୍ରେଶ୍ ବି କରେଇଦେଲି ଝିଅକୁ, ମୁହଁ ଫୁହଁ ତାର ସଫା କରିଦେଇକି ଖୁଆଇବି। ନିଜେ ତ ଖାଇପାରିବନି, ତାକୁ ଖୁଆଇବା ପାଇଁ ପଡ଼ିବ। ଆଉ ସାନ ଜଣେ ସକାଳୁ ସିଏ ଆନାର କହୁଛି, ସରି, କମଳା, ମାନେ କମଳା ତା ବାବା ଆଣି ଦେଇଥିଲେ, ତ ସିଏ ଖାଇଥିଲା ତିନିଟା କମଳା ଖୋଲିକି, ନିଜେ ଖୋଲିକି ଖାଇଲା। ମୁଁ କହିଲି କି ମାମା ମୁଁ ଖୋଲିଦେବି ନା, ତିନିଟା ସାରା ତା ନିଜେ ଖୋଲିକି ବସିକି ଆରାମସେ ଖାଇଲା। ମୁଁ ମୋର ଝାଡ଼ୁ ଫାଡ଼ୁ କାମ କଲି। ଆଉ ଏଇଠି ମୁଁ ଟିଭି ଦେଖୁଛି। ଏବେ ସମୟ ହେଇଗଲାଣି 10:30 କି 11ଟା ପାଖାପାଖି। ତ ଦେଖନ୍ତୁ, ଆଉ ବହୁତ ଲେଟ୍ରେ ଖାଉଛି ଝିଅ, କ'ଣ ପାଇଁ ନା ରାତିରେ ବହୁତ ନାଟ କରିଛନ୍ତି, ଶୋଉନାହାନ୍ତି, ରାତି ସାରା ଖେଳୁଥିବେ, ଆଉ ମାନେ 2ଟା ପାଖାପାଖି ଶୋଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଆଉ ଗାଁକୁ ଯାଇଥିଲା ବେଳକୁ ନା 10ଟାରେ ଶୋଇପଡ଼ନ୍ତି, କାହିଁକିନା ବହୁତ ଗାଁରେ ସବୁବେଳେ ଖେଳୁଥାନ୍ତି, ଆଉ ଏଠି ତ ମାନେ ରୁମ୍ ଭିତରେ ରହୁଛନ୍ତି, ତ ତାଙ୍କୁ ଟିକେ ଥକା ବି ଲାଗୁନାହିଁ, ତ ସେଥିପାଇଁ ନିଦ ହେଉନାହିଁ, କିଛି ନାହିଁ। ବାସ୍ ଆଉ ଦିନ ରାତି ତାଙ୍କୁ ଜଣା ହିଁ ପଡ଼ୁନାହିଁ, ରୁମ୍ ଭିତରେ ଲାଇଟ୍ ଯାଉଛି ସବୁବେଳେ। ତ ମୁଁ କହୁଛି ମାମା ତୁମେ ପାଠ ପଢ଼, ଆଉ ମୁଁ ରୁଟି ବନାଉଥିଲି ନା, ସେ ବେଲଣା ପିଢ଼ା ବାଡ଼ି ସବୁ ନେଇକି ଝିଅ ପଳେଇ ଆସିଛି, ଆଉ ଅଟା ଟିକେ ନେଇକି ଆସିଥିଲା। ସେ କହିଲେ ରୁଟି ବନେଇ ବୋଲିକି, ତ ମୁଁ କହିଲି କି ହଉ ଯା ମାମା, ତୁ ରୁଟି ବେଲିବୁ। ତ ଏଇଠି ଦେଖନ୍ତୁ ସେ ସେମିତି ଖେଳୁଛି, ଆଉ ଏମିତି ହିଁ ଖେଳନ୍ତି, ବେଡ଼୍ ଫେଡ଼୍ ଅସନା କରୁଥାନ୍ତି। କ'ଣ କରିବା, ପିଲା ଲୋକ, ପିଲାଙ୍କୁ ନେଇକି କାମ କରିବା ବହୁତ ହି ମୁସ୍କିଲ। ତ ଏଇଠି ମୁଁ ଆସିଗଲି ଏବେ ୱାସିଂ ମେସିନ୍ରେ ମାନେ କପଡ଼ା ପକାଇଦେବି, ତ ତା'ର ବନ୍ଦୋବସ୍ତ କରୁଛି, ପାଇପ୍ ଫାଇପ୍ ଲଗେଇଦେଲି। ଆଉ ଏବେ ଯେହେତୁ ଲାଇଟ୍ ଅଛି, ତ ଏଠି ଦେଖନ୍ତୁ ମୁଁ ଡିଟର୍ଜେଣ୍ଟ ଦେଇଦେଉଛି। ଆଉ ଡବାରେ ମୁଁ ଡିଟର୍ଜେଣ୍ଟ ପାଉଡ଼ର ମାନେ ରଖିଥାଏ, ଆଉ କାହିଁକି ନା ସେ ଝିଅମାନେ ବହୁତ ହଇରାଣ କରୁଛନ୍ତି, ସବୁ ଢାଳି ଦେବେ, ସେଥିପାଇଁ ତଳେ ଢାଳିଦେବେ, ତ ସେଥିପାଇଁ ମୁଁ ବାହାରେ ମାନେ ରଖେନି, ବାଥରୁମ୍ ଭିତରେ ହିଁ ଏମିତି ବନ୍ଦ କରିକି ଗୋଟେ ଡବା ସାହାଯ୍ୟରେ ରଖିଦେଇଛି। ଆଉ ବାସ୍ କାଲିକାର ବି କପଡ଼ା କିଛି ଥିଲା, ତ ମୁଁ ଅଳ୍ପ କପଡ଼ା କ'ଣ ପାଇଁ ଧୋଇବି କହିଲି, ଏକାଥରେ କାଲିକାର ଆଜିକାର କପଡ଼ା ମିଶେଇକି ମୁଁ ଧୋଉଛି। ଆ ମାମା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କମେଣ୍ଟଟେ କରିକି ଜଣାଇବେ। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ସକାଳ ମାନେ 10:30 ଟାଇମ୍ରୁ ମାନେ ଷ୍ଟାର୍ଟ କରୁଛି ବ୍ଲଗ୍ଟା, ଏବେ ହେଇଗଲାଣି। କ'ଣ ପାଇଁ ଚିଲଉଛୁ? ହଉ ଦେଖନ୍ତୁ, ହଉ ଏଇଟା ଦେଖନ୍ତୁ, ବେବିକୁ ଟିକେ ଦେଖନ୍ତୁ। ହାଇ କଲୁ। ଆଉ ଏ ଚିଲଉଛି ତ ଆଚ୍ଛା। ତାପରେ ଏଇଠି ଦେଖନ୍ତୁ ଚାଉଳ ପାଣି ମୁଁ ବସାଇ ଦେଇଥିଲି ଆଗରୁ, ଆଉ ଚାଉଳ ଧୋଇ ଦେଉଛି। ଏ ଚାଉଳଟା ନା ଉଷୁନା ଚାଉଳଟା, ତ ମୁଁ ଆଗରୁ ହିଁ ସକାଳୁ ତାକୁ ବତୁରେଇକି ରଖିଥିଲି, ମାନେ ବାଛିକି ବତୁରେଇକି ରଖିଥିଲି। ଆଉ କାହିଁକି ନା ଉଷୁନା ଚାଉଳ ଟିକେ ଲେଟ୍ ହୁଏ ହେବା ପାଇଁ, ତ ସେଥିପାଇଁ ବତୁରେଇକି ଏବେ ଧୋଇ ଧୁଆକି ଦେଖନ୍ତୁ ପକାଇଦେଲି। ଗରମ ହେଇଗଲା ପାଣି, ତ ବା ସେପଟେ ତା'ର ଭାତ ହେଉଥିବ, ଆଉ ସିଆଡ଼େ ମୁଁ ବାସନ ଦେଖନ୍ତୁ ସଫା କରୁଛି। ବାସନ ବହୁତ ସାରା ହେଇଯାଇଛି, ଗ୍ଲାସ୍ ଫ୍ଲାସ୍ ଇଏ ସବୁ। ଆଉ ସକାଳ ନାସ୍ତା ଫାସ୍ତା କରିଥିଲେ ଛୁଆମାନେ, ଆଉ ରାତିରେ ବି କେତେଟା ବାସନ ପଡ଼ିଥିଲା, ତ ଏସବୁ ଧୋଇ ଦେଉଛି ଏବେ। ଆଉ ମାନେ ଗାଧୁଆ ପାଧୁଆ ତ ସରିକି ସବୁ ଫ୍ରେଶ୍ ହେଇଯାଇଛି। ତାପରେ ଦେଖନ୍ତୁ ଏଇଟା ଦିନବେଳେ ତ ରୋଷେଇ ଭାତ କରିଛି, ତାପରେ ଚିକେନ୍ କରିଛି ବହୁତ ଦିନ ପରେ।
ଆଉ ଆଜି ଏଠି ଦେଖନ୍ତୁ ବହୁତ ଦିନ ପରେ ବସିଛି ଚିକେନ। ଚିକେନ ସିଝୁଛି, ଝିଅ ଖାଇବି ବୋଲି କାନ୍ଦୁଛି। ହେଇନି ମାମା, ରହିଯା ତ, ହେଇଯାଉ ହେଇଯାଉ।
ଓହୋ, ବସେଇଛି ପୁରା। ପାଣି ବାହାରୁଛି, ପାଣିଟା ତ ମରିଯାଉ। କଞ୍ଚାଟା ଖାଇବୁ କି ଧନ? କଞ୍ଚା ଚିକେନ ଖାଇବୁ? ଆରେ ବାପରେ! ମାର୍କେଟ। ତ ଏବେ ସମୟ ହେଉଛି 7:30, 7:30 ହେଇଗଲାଣି। ମାର୍କେଟରୁ ପଳେଇ ଆସିଲେଣି। ଆଉ ଏଇଟା ସନ୍ଧ୍ୟା ଟାଇମ୍। ତ ମାର୍କେଟରୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଝିଅ ଦେଖନ୍ତୁ, ଯେତେବେଳେ ମୁଁ ଦେଖନ୍ତୁ ଏଇ ଘରେ ମୁଁ ଲୁଚିକି ବ୍ଲଗ୍ କରୁଛି, ଇଏ ପହଞ୍ଚି ଯାଇଛି, ଏ ଏ କରୁଛି। ତ କ'ଣ କ'ଣ ଆଣିଛି ଚାଲନ୍ତୁ ମୁଁ ଦେଖେଇବି। ଆଉ କଣ୍ଟିନ୍ୟୁ ତ କରିପାରିଲିନି, ଦିନବେଳେ ତ ଚିକେନ୍ ବନେଇଥିଲି, ତାପରେ ଆଉ ରହିଯା ନା ମାମା ତୁ। ଆଉ ଆଜି ନା ମୁଁ ବଜାରରୁ ଶାଗ ନେଇକି ଆସିଛି। ସେ ଶାଗ ପୁରା ଯେଉଁ ଆମ ବାଡ଼ିରେ ଯେଉଁ ଶାଗ ହୁଏ ନା ଗାଁରେ, ସେମିତି ହିଁ ଶାଗ, ପୁରା ଦେଶୀ ବାଲା। କ'ଣ ଶାଗ କହନ୍ତି, ଭାଜି ଶାଗ ନା କ'ଣ କୁହନ୍ତି ନା ଲେଉଟିଆ? ଲେଉଟିଆ ତ ନୁହଁ, ଅଲଗା ଶାଗ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଅଙ୍ଗୁର ନେଇକି ଆସିଛି। ଝିଅ ନା ଅଙ୍ଗୁର ଖାଇବା ପାଇଁ ବେଶୀ ଭଲ ପାଏ। ତ ଏଇଠି ଦେଖନ୍ତୁ, ଦେଇଛି ତାକୁ ଧୋଇକି ତାଟିଆରେ ଖାଉଛି। ଆଉ ଏଇଟା ହେଉଛି 40 ଟଙ୍କା କେଜି। ଦେଖନ୍ତୁ ମିଠା ଅଙ୍ଗୁରଟା। ଆଉ ଏଇଟା ହେଉଛି ମୂଳା ଆଉ ଧନିଆ ପତ୍ର ନେଇକି ଆସିଛି। ଆଉ ଏଇ ଶାଗଟା ମୁଁ ଯେଉଁ କହୁଥିଲି, ଦେଖନ୍ତୁ ଏଇଟା କି ଶାଗ। ଦେଖନ୍ତୁ, ଯେଉଁ ବାଡ଼ିରେ ଆମର ଯେଉଁ ଶାଗ ହୁଏ ନା, ମା ଘରେ ତ ବହୁତ ହିନ୍ଦୀ ଶାଗ ହୁଏ। ଏମିତି ପାଣି ପଡ଼ିଲା ମାନେ ଆପେ ଆପେ ଶାଗଟା ହୁଏ। ଆଉ ଏଇଟା ହେଉଛି ଟମାଟୋ। ଆଉ ଏଇଠି ଆଣିଛି କାକୁଡ଼ି ନେଇକି ଆସିଛି ଆଉ ମାଛ ନେଇକି ଆସିଛି। ସେଟା ମାଛଟା ଧୋଇଲା ବେଳକୁ ମୁଁ ଦେଖେଇବି।
ଆଉ ଏଇଠି ଦେଖନ୍ତୁ ମାଛ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ ଏବେ ନେଇକି ଆସିଛୁ। ଆଉ ପୁରା ପରିଷ୍କାର କରି ଧୋଇ ଦେଇଛି। ଦେଖନ୍ତୁ, ବହୁତ ଦିନ ପରେ, ମାନେ ଗୋଟେ ମାସ ପରେ ଆମିଷ ହେଉଛି ଆଜି। ତ ମାଛ, ଏଇଟା ମାଛଟା ମାନେ କେତେ ଟଙ୍କା, ଲାଷ୍ଟ ଟାଇମ୍ରେ ଆମେ ଯାଇଥିଲୁ, ମାନେ ସନ୍ଧ୍ୟା ଟାଇମ୍ରେ, ତ ସେ କହିଲେ କି 100 ଟଙ୍କା ଦିଅ, ନେଇଯାଅ ସବୁତକ ମାଛ। ନହେଲେ ଏଇ ମାଛଟା ହେଉଛି 140 ଟଙ୍କା କେଜି। ତ 100 ଟଙ୍କା, 100 ଟଙ୍କା କି 90 ଟଙ୍କା ଏମିତି ନେଲା, ଦେଇଦେଲା ସବୁ ମାଛ। ତ ବାସ୍ ପୁରା ପରିଷ୍କାର କରିକି ଏମିତି ଧୋଇ ଦେଇଛି। ଆଉ ପୁରା ଦେଖନ୍ତୁ, ପୁରା ପେଟରୁ ଚିରା ହେଇଛି, ତାର ସଫା କରାହେଇଛି ପରିଷ୍କାର କି। ଆଉ ହଳଦୀ ପକେଇକି ଗୋଡ଼େଇକି ରଖିଦେବି। ଆଜି ତ ଏତେ ଖାଇ ହେବ ନାହିଁ। ଆଉ ତା ବାବା ମନା କରିଛନ୍ତି, କହୁଛନ୍ତି କି ଛାଡ଼େ, ଆଜି ଚିକେନ୍ ବି ହେଇଛି, ତାପରେ ଅଳ୍ପ କିଛି ଯଦି ଇଚ୍ଛା ହେବ ପରେ ଭାଜିକି ଖିଆ ହେବ। ଆଉ ଏବେ ରଖିଦେବି ଫ୍ରିଜରେ, ଡିପ୍ ଫ୍ରିଜରେ ରଖିଦେବି। ଦେଖିବା ଯେଉଁଦିନ ତାଙ୍କର, ମୁଁ ତ ଆଉ ସପ୍ତାହ ପରେ ଯାଇକି ଆଉଥରେ ଆମିଷ ମୋର ହେବ, ଆସୁଛି ସପ୍ତାହ, ଏବେ ହେବ ନାହିଁ, କାହିଁକିନା ଶିବରାତ୍ରି ବି ପହଞ୍ଚିଲାଣି। ତ ଦେଖନ୍ତୁ।
ଆଉ ଏଇଠି ନା ମୁଁ ରାତି ପାଇଁ ଖାଇବା ବନାଉଛି। ମାନେ ଅଟା ତ ଆଗରୁ ଲଗେଇକି ରଖିଥିଲି, ଏବେ ରୁଟି ବନାଉଛି। ଆଉ ଦିନବେଳର ଭାତ କିଛି ବଞ୍ଚେଇଛି, ତ ସେ ଝିଅ ଖାଇବ ଆଉ ତା ବାବା କିଛି ଖାଇବେ। ତ ଦେଖିବା କେତେ ମାନେ ଭାତ ଅଛି, କେତେ ଖାଉଛନ୍ତି ଦେଖିବା, ସେଇ ହିସାବରେ ତ ରୁଟି ବନାଉଛି। ତାପରେ ଚିକେନ୍ ତ ଦିନବେଳେ ବନେଇଥିଲି, ସେଗୁଡ଼ା ଅଛି, ତ ସେଇଗୁଡ଼ା ଗରମ କରିଦେବି। ଆଉ ଗରମ କରିକି ବାସ୍ ଖାଇଦେବୁ। ଆଉ ରୁଟି ବେଶୀ ନାହିଁ, ବହୁତ କମ୍ ବନେଇଛି, 8ଟା ନା 9ଟା ଖଣ୍ଡେ ବୋଧେ ରୁଟି ବନେଇଛି। ଚାରିପଟ ରୁଟି ପଡ଼ୋଶୀଙ୍କୁ ଦେବି। ଚିକେନ୍ ବନେଇଛି ଯେହେତୁ ତାଙ୍କୁ ବି ଟିକେ ଦେଇଦେବି, ଆଉ ସେ ତାଙ୍କର ଖାଇବେ, କାହିଁକିନା ସେ ମେଡ଼ିକାଲ ଯାଇଥିଲେ, ରୋଷେଇ କରିନଥିଲେ କହୁଥିଲେ। ତ ମୁଁ କହିଲି କି ହଉ ଠିକ୍ ଅଛି, ଖିଚଡ଼ି ନା କ'ଣ ବନେଇଛନ୍ତି ଏମିତି କହୁଥିଲେ। ତ ମୁଁ କହିଲି କି ଚାଲ, ମୁଁ ତ ଚିକେନ୍ ବନେଇଛି ଆଉ ରୁଟି କରୁଛି, ଆଉ ଟିକେ ଅପେକ୍ଷା କର ବୋଲି ମୁଁ ଫୋନ୍ କରିଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଟିକେ ଢାଳିଦେଲି, ମାନେ ଯେଉଁ ଭାତଟା ବଞ୍ଚିଛି ନା, ସେଇ ଭାତରେ ଗରମ ପାଣି ଟିକେ ଢାଳିଦେଲି। ଆଉ ଢାଳି ଦେଇକି ତାକୁ ଗରମ କରିଦେବି। ପୁରା ଟିକେ ଟାଇଟ୍ ହେଇଛି ଦେଶୀ ଚାଉଳଟା ନା, ମାନେ ଦିନ ବେଳେ ବନେଇଥିଲି, ଏବେ ରାତି ହେଇଗଲାଣି 8:30 ପାଖାପାଖି, ତ ଟିକେ ଟାଇଟ୍ ହେଇଛି। ତ ମୁଁ ତାକୁ ଟିକେ ଗରମ କରିଦେଉଛି, ମାନେ ଗରମ ପାଣି ଦେଇକି ଟିକେ ମାନେ ଆଉ ନରମ ହେଇଯିବ ଭାତଟା ବୋଲିକି। ଆଉ ସେପଟେ ଧନିଆ ପତ୍ର ପକାଇଦେଲି, ଧନିଆ ପତ୍ର ମାନେ ଦେଇନଥିଲି। ଆଉ ଏସବୁ କ୍ଲିନ୍ କରିଦେଉଛି, ଯେତିକି ଆମିଷ ଅଛି ଏସବୁ ମାନେ କ୍ଲିନ୍ କରିଦେବି। ଏପଟେ ରୋଷେଇ ତ କମ୍ପ୍ଲିଟ୍, ମାନେ କିଛି ନାହିଁ, ରୁଟି କଲି, ଆଉ କିଛି ତ ରୋଷେଇ କରିନି ରାତି ପାଇଁ। ଆଉ ରୁଟି କଲି, ଚିକେନ୍ ଅଛି, ବାସ୍ ସେତିକିରେ ହେଇଯିବ। ଆଉ ତା ବାବା କହୁଛନ୍ତି କି ମାଛ ଭାଜିବା, ପରେ ମାଛ ଭାଜିବା ବୋଲି କହୁଛନ୍ତି, ତ ସେଥିପାଇଁ। ଆଉ ଏଇଠି ହେଉଛି ତେଲଟା ମୁଁ ଛାଣି କିଛି ଛଣାଛୁଣି କରିଥିଲି, ତ ସେଇ ତେଲଟା ବଞ୍ଚେଇଥିଲା, ପୁଣି ତାକୁ ଛାଣିକି ମୁଁ ବୋଟଲରେ ଭର୍ତ୍ତି କରିଦେଲି। ତାପରେ ବଡ଼ ଝିଅ ପଳେଇ ଆସିଛି ଦେଖନ୍ତୁ, ଆଉ ସେ ଡ୍ରେସ୍ ଫ୍ରେସ୍ ଖୋଲି ବାସ୍ ପଳେଇ ଆସିଛି କିଚେନକୁ।
ବହୁତ ହେଇଯାଇଛି।
ଲୁହା କଡ଼େଇଟା ନା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମାଛ ଇଏ ତାଙ୍କର ଭାଜିଛନ୍ତି। 10ଟା ହେଇଗଲାଣି, ରାତି 10ଟାରେ ମାଛ ଭଜା ଚାଲିଛି। ଏଠି କ'ଣ ମିଶେଇଛ? ଏତେ ନରମ ଅଛି, ଲଙ୍କା ଗୁଣ୍ଡ ବି ଦେଇଛ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଆଉ ଟିକେ ପକେଇଦିଏ।
ଏମିତି ନରମ ନରମ ଲାଗୁଛି।
ଦେଖ।
ଭଲ ଲାଗିବ ନାହିଁ କ'ଣ ପାଇଁ? ତ ଏଇଠି ଦେଖନ୍ତୁ, ଖାଇବା ରେଡ଼ି। ଆଉ ଗୋଟେ ମାସ ପରେ ଆଇଁଷ ହେଉଛି। ତ ଏଇଟା ହେଉଛି ଦିନବେଳର ଚିକେନ୍ ଗ୍ରେଭି ଆଉ ମାଛ ଭଜା। ତ ଦେଖନ୍ତୁ, ଆଉ ରୁଟି, ଭାତ, ବାସ୍ ଏତିକି ଥିଲା ଭାତ। ଆଉ ଏଠି ଆମେ ଏଇନା ସମସ୍ତେ ଖାଇବୁ। ତ ଆଜିକାର ବ୍ଲଗ୍ଟି ଏତିକି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।